ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର ପିଲାମାନେ ଫାର୍ଷ୍ଟ ଚାପ୍ଟର ବା ଫାର୍ଷ୍ଟ ପୋଏମ୍ ଚାପ୍ଟର, ଯାହାର ନାଁ ହେଉଛି ପିଲାମାନେ All Things Bright and Beautiful, ଯାହାର ଲେଖକ ହେଉଛନ୍ତି ପିଲାମାନେ C.F. Alexander ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯେ ପିଲାମାନେ ଆୟାରଲାଣ୍ଡର ଡୁବଲିନ୍ଠାରେ ଜନ୍ମଗ୍ରହଣ କରିଥିଲେ 1818 ମସିହାରେ। ପିଲାମାନେ, ତୁମମାନେ ଜାଣିଛ, ଏହା ବହୁତ ବଢ଼ିଆ ଚାପ୍ଟର, ତୁମମାନଙ୍କୁ ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ, କାହିଁକିନା ପିଲାମାନେ ଏ ବହୁତ ଛୋଟ ପୋଏମ୍, ପିଲାମାନେ ସଂକ୍ଷିପ୍ତ ପୋଏମ୍। ଏବଂ ପିଲାମାନେ, ତୁମମାନଙ୍କୁ ଏହି ଚାପ୍ଟରରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଯାହା ହେଲେ ତୁମ ବୋର୍ଡ଼ ଏକ୍ଜାମ୍ ଦେଖିବାକୁ ମିଳିବ। କିନ୍ତୁ ପିଲାମାନେ, ଯେହେତୁ ଏଥର 30% ସିଲାବସ୍ କମିଯାଇଛି, ସେଥିପାଇଁ ତିନୋଟି ଚାରୋଟି କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିପାରେ। ତ ପିଲାମାନେ, ଚାଲନ୍ତୁ କିଛି କୋଶ୍ଚିନ୍ ଆମେ ବହୁତ ନୂଆ ଢଙ୍ଗରେ, ନୂଆ ଶୈଳୀରେ ଏବଂ ନୂଆ ମେଥଡ଼ରେ ବୁଝିବାକୁ ଚେଷ୍ଟା କରିବା, କୋଶ୍ଚିନ୍ର କି ପଏଣ୍ଟଟାକୁ ଧରିବାକୁ ଚେଷ୍ଟା କରିବା। ଓକେ ପିଲାମାନେ, Question number 1, what are used for making mats and baskets? ପିଲାମାନେ, what are used, କ'ଣ ଆମେ ବ୍ୟବହାର କରିଥାଉ, ଫର୍ ମେକିଂ ମ୍ୟାଟ୍ସ, ଆମେ ମସିଣା ତିଆରି କରିବା ପାଇଁ, ଆଣ୍ଡ ବାସ୍କେଟ୍ସ, ଏବଂ ଝୁଡ଼ି ତିଆରି କରିବା ପାଇଁ ପିଲାମାନେ ଆମେ କ'ଣ ବ୍ୟବହାର କରିଥାଉ? ଆନ୍ସର୍ ଲେଖିବ ଦି ରୁସେସ୍। ରୁସେସ୍ର ଅର୍ଥ ହେଉଛି ପିଲାମାନେ ଜଳଜାତ ଦ୍ରବ୍ୟ ବା ଜଳଜାତ ଉଦ୍ଭିଦ ଆମେ ବ୍ୟବହାର କରିଥାଉ। ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ମୋର ରିକ୍ୱେଷ୍ଟ, ଯଦି ବି ତୁମର କୌଣସି ଚାପ୍ଟର କିଛି ଡାଉଟ୍ ଅଛି, କିଛି ସଜେସନ୍ ଅଛି, କିଛି ଚାପ୍ଟର ତୁମମାନଙ୍କୁ ମୋତେ ରିକ୍ୱେଷ୍ଟ କରିବାର ଚାହିଁଲେ ପିଲାମାନେ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଣାଇ ପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ସେଠି 150+ student available ଅଛନ୍ତି। ତ ପିଲାମାନେ, ତୁମେ ସେମାନଙ୍କ ସହିତ ରୁହ। କିଛି ବି ଡାଉଟ୍ ପିଲାମାନେ କୌଣସି ଚାପ୍ଟର ମୁଁ କ୍ଲିୟର କରିପାରି ନଚେତ ପିଲାମାନେ ତୁମ ସାଙ୍ଗସାଥି ମଧ୍ୟ ସହିତ କ୍ଲିୟର ହେଇପାରିବ। Question number 2, how is God described in the poem? ପିଲାମାନେ, ଏହି କବିତା ଭିତରେ ଭଗବାନଙ୍କୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ଲେଖିବ, ଭଗବାନ ହେଉଛନ୍ତି ପିଲାମାନେ ଅଲମାଇଟି। ଅଲମାଇଟି ତ ପିଲାମାନେ ସର୍ବଶକ୍ତିମାନ ବୋଲି ଭଗବାନଙ୍କୁ ଏହି କବିତା ଭିତରେ ବର୍ଣ୍ଣନା କରାଯାଇଛି। Question number 3, in which season does the cold wind blow? ପିଲାମାନେ, ଏମିତି କେଉଁ ଋତୁ ଥାଏ ଯେଉଁଥିରେ ବା ଯେଉଁ ଋତୁ ଆସିଲା ବେଳେ ପିଲାମାନେ ଥଣ୍ଡା ପବନ ବହିବା ଆରମ୍ଭ ହୋଇଥାଏ ବା ଶୀତଳ ପବନ ବହିବା ଆରମ୍ଭ କରିଦେଇଥାଏ? ଆନ୍ସର୍ ଲେଖିବ ପିଲାମାନେ ଇନ୍ ୱିଣ୍ଟର, ଶୀତ ଋତୁରେ ପିଲାମାନେ ଥଣ୍ଡା ପବନ ବହିଥାଏ। ପିଲାମାନେ, ଯଦି ତୁମମାନେ କିଛି ଚ୍ୟାନେଲରୁ ବା ପିଲାମାନେ ଆମର ଏଇ ଭିଡ଼ିଓ କିଛି ଶିଖିବାକୁ ପାଉଛ, ତାହେଲେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲେଖି ରଖିପାର, କାରଣ ଆଗକୁ ପିଲାମାନେ ଏଇଭଳି ଭାବରେ ନଲେଜେବଲ୍ ଭିଡ଼ିଓ ଅପଲୋଡ଼ ହେଇ ଚାଲିବ। ଓକେ ପିଲାମାନେ, Question number 4, what is described as purple headed? ପିଲାମାନେ, ପର୍ପଲ୍ ହେଡ଼େଡ଼ କହିଲେ ବାଇଗଣୀ ସଦୃଶ ଦେଖାଯାଉଥିବା ଏମିତି ଜିନିଷ, ଏମିତି ପଦାର୍ଥ, ଏମିତି ପିଲାମାନେ ବିଶାଳ ଜିନିଷ କ'ଣ ବର୍ଣ୍ଣନା କରାଯାଇଛି? ପିଲାମାନେ ଆନ୍ସର୍ ଲେଖ ଦି ମାଉଣ୍ଟେନ୍, ପାହାଡ଼ର ପିଲାମାନେ ଶୀର୍ଷ ଭାଗକୁ, ଉପର ଭାଗକୁ ବା ପିଲାମାନେ ଆମେ କହିବା ପାହାଡ଼ର ଚୂଳକୁ ବର୍ଣ୍ଣନା କରାଯାଇଛି, ସେ ବାଇଗଣୀ ସଦୃଶ ଦେଖାଯାଉଛି। ପିଲାମାନେ, ପର୍ପଲ୍ ହେଡ଼େଡ଼ କେମିତି ରଙ୍ଗ ତିଆରି ହୋଇଥାଏ? ଆନ୍ସର୍ ପିଲାମାନେ ଲେଖି ମନେ ରଖିବ, ପର୍ପଲ୍ ହେଡ଼େଡ଼ ପିଲାମାନେ ହେଉଛି ଆମର ରେଡ଼୍ ଏବଂ ଗ୍ରୀନ୍ ରଙ୍ଗର ପିଲାମାନେ ମିଳିତ ହିଁ ପର୍ପଲ୍ ତିଆରି ହୋଇଥାଏ। Question number 5, what do people do in the meadows? ପିଲାମାନେ, what do people do, ଆମେ କହିପାରିବା ପିପୁଲ୍ ଅର୍ଥ ପିଲାମାନେ ଲୋକମାନେ ଏବଂ ଏଠି ପିଲାମାନେ ଛୋଟ ପିଲାମାନେ ମଧ୍ୟ ହେଇପାରନ୍ତି। ଛୋଟ ପିଲାମାନେ ବା ପିଲାମାନେ ବଡ଼ ଲୋକମାନେ ଇନ୍ the Meadows, ଘାସ ପଡ଼ିଆରେ କ'ଣ କରିଥାନ୍ତି? ପିଲାମାନେ, ଛୋଟ ପିଲାମାନେ ସେମାନେ ଖେଳିଥାନ୍ତି ଏବଂ ପିଲାମାନେ ଯେଉଁ ବଡ଼ ଲୋକମାନେ ଥାଆନ୍ତି, ବୟସ୍କ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ଘାସ ପଡ଼ିଆରେ ଆମୋଦ ପ୍ରମୋଦ କରିଥାନ୍ତି, ମନୋରଞ୍ଜନ ମଧ୍ୟ କରିଥାନ୍ତି। Question number 6, what has God given to the little flowers? ପିଲାମାନେ, ଭଗବାନ ଛୋଟ ଛୋଟ ଫୁଲ ଗୁଡ଼ିକୁ କ'ଣ ଦେଇଛନ୍ତି? ଆନ୍ସର୍ ଲେଖିବ ଗ୍ଲୋଇଂ କଲର୍। ସେ ଭଗବାନ ସେମାନଙ୍କୁ ରଙ୍ଗ ଦେଇଛନ୍ତି, ବହୁତ ଭଲ ସୁନ୍ଦର ରଙ୍ଗ ଦେଇଛନ୍ତି, ସେ ରଙ୍ଗ ସାହାଯ୍ୟରେ ସେମାନେ ଫୁଟି ଉଠିଥାନ୍ତି। Question number 7, who have been described great and small? ପିଲାମାନେ, କିଏ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଗ୍ରେଟ୍ ମହାନ ଆଣ୍ଡ ସ୍ମଲ୍ ଛୋଟ? ପିଲାମାନେ ଆନ୍ସର୍ ଲେଖିବ କ୍ରିଏଚର୍, ପ୍ରାଣୀ କହିଲେ ପିଲାମାନେ ମଣିଷ, ହାତୀ, ପିମ୍ପୁଡ଼ିଠୁ ପିଲାମାନେ ଆରମ୍ଭ କରିକି ଛୋଟ ବଡ଼ ସବୁ ପ୍ରାଣୀକୁ ଏଠାରେ ବିରାଟ ଏବଂ ମାନେ କ୍ଷୁଦ୍ର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। Question number 8, what has God given us to feel things? ପିଲାମାନେ, ଆମେ ସବୁ ଦ୍ରବ୍ୟ ପଦାର୍ଥକୁ, ସବୁ ଜିନିଷପତ୍ରକୁ ଅନୁଭବ କରିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆନ୍ସର୍ ଲେଖିବ ସ୍କିନ୍। ଆମେ ପିଲାମାନେ ଥଣ୍ଡା ପବନ ହେଉ କିମ୍ବା ଉଷ୍ମତା ପବନ ହେଉ, ପିଲାମାନେ ଆମ ଚର୍ମ ସାହାଯ୍ୟରେ ଫିଲ୍ କରିପାରୁ ବା ଅନୁଭବ କରିପାରୁ। Question number 9, what do we call an open area of grassland? ପିଲାମାନେ, ଆମେ ତାକୁ କ'ଣ ବୋଲି କହିବା ଯେଉଁଠି ପିଲାମାନେ ମାନେ କହିପାରିବା ଗୋଟେ ବିରାଟ ଘାସର ପିଲାମାନେ ଗାଲିଚା ଥିବ, ଯାହା ପିଲାମାନେ ଗୋଟେ ଖୋଲା ଏରିଆ ଥିବ, ଗୋଟେ ଖୋଲା ଜାଗା ଥିବ, ପିଲାମାନେ ଆମେ ତାକୁ କ'ଣ ବୋଲି କହିପାରିବା? ଆନ୍ସର୍ ଲେଖିବ ମେଡୋ। ଆମେ ତାକୁ ପିଲାମାନେ ଘାସ ପଡ଼ିଆ ବୋଲି କହିପାରିବା ବା ଖେଳ ପଡ଼ିଆ ବୋଲି ମଧ୍ୟ କହିପାରିବା। Question number 10, what do you mean by purple? ପିଲାମାନେ, ତୁମମାନଙ୍କ ହିସାବରେ ପର୍ପଲ୍ର ରଙ୍ଗ ଅର୍ଥ କ'ଣ? ଆନ୍ସର୍ ପିଲାମାନେ ବ୍ଲୁଇସ୍ ରେଡ୍ ଅର୍ଥ ପିଲାମାନେ ଧୂସୁରିଆ ନାଲି ବା ଧୂସୁରିଆ ରଙ୍ଗର ଲାଲ କଲର୍କୁ ପିଲାମାନେ ଆମେ ପର୍ପଲ୍ ହେଡ଼୍ ମଧ୍ୟ କହିଥାଉ ବା ପର୍ପଲ୍ ବୋଲି କହିଥାଉ, ବାଇଗଣୀ ବୋଲି କହିଥାଉ। Question number 11, who made all things and creatures? ପିଲାମାନେ, who made all things, ସେ ସବୁ ଦ୍ରବ୍ୟ ପଦାର୍ଥକୁ ଜିନିଷପତ୍ରକୁ ଏବଂ ପିଲାମାନେ କ୍ରିଏଚର୍ସ ଯେଉଁ ପ୍ରାଣୀ ଗୁଡ଼ିକୁ କିଏ ତିଆରି କରିଛନ୍ତି ପିଲାମାନେ ବା କିଏ ବନେଇଛନ୍ତି ଏସବୁକୁ, ଏ ସୃଷ୍ଟି କିଏ କରିଛନ୍ତି? ପିଲାମାନେ ଆନ୍ସର୍ ଲେଖିବ ଦି ଲର୍ଡ଼ ଗଡ୍। ଭଗବାନ ହିଁ ଏସବୁକୁ ତିଆରି କରିଛନ୍ତି, ଭଗବାନ ହେଉଛନ୍ତି ଏହାର ସୃଷ୍ଟିକର୍ତ୍ତା। Question number 12, what do you mean by glowing? ପିଲାମାନେ, ତୁମମାନଙ୍କ ହିସାବରେ ଗ୍ଲୋଇଂର ଅର୍ଥ କ'ଣ? ତ ପିଲାମାନେ ଆନ୍ସର୍ ଲେଖିବ ବ୍ରାଇଟ୍। ଗ୍ଲୋଇଂ ତ ପିଲାମାନେ ଉଜ୍ଜଳିତ ହେବା, ଉତ୍ଫୁଲ୍ଲିତ ହେବା। ବ୍ରାଇଟ୍ ତ ପିଲାମାନେ ଉଜ୍ଜଳିତ ହେବା, ଆଲୋକିତ ହେବା, ଚମତ୍କୃତ ହେବା। ପିଲାମାନେ ତାର ଅର୍ଥ ସେମ୍, ଗ୍ଲୋଇଂର ସିନୋନିମ୍ ବ୍ରାଇଟ୍ ହେବ, ବ୍ରାଇଟ୍ର synonym glowing. Question number 13, what has God given us to taste thing? ପିଲାମାନେ, what has God given us, ଭଗବାନ ଆମକୁ କ'ଣ ଦେଇଛନ୍ତି ଟୁ ଟେଷ୍ଟ ଥିଙ୍ଗସ୍? ସବୁ ପିଲାମାନେ ଦ୍ରବ୍ୟ ପଦାର୍ଥ, ଆମେ ଯାହା ପିଲାମାନେ ଖାଦ୍ୟ ପଦାର୍ଥ ଅଲଗା ଦ୍ରବ୍ୟ ପଦାର୍ଥ ପିଲାମାନେ ଯାହାକୁ ଆମେ ସ୍ୱାଦ କରିପାରିବା ବା ସ୍ୱାଦ ବାରିପାରିବା। ତା ପିଲାମାନେ ଖଟା, ମିଠା, ରାଗୁଆ, ଲୁଣିଆ ଯାହା ବି ହେଉ, ତ ପିଲାମାନେ ଆମେ କାହା ସାହାଯ୍ୟରେ ବାରିପାରିବା? ଟଙ୍ଗ, ଆମେ ଆମ ଜିଭ ସାହାଯ୍ୟରେ ଏସବୁକୁ ବାରିପାରିବା। Question number 14, where do we see tall trees? ପିଲାମାନେ ଆମେ ଡେଙ୍ଗା ଡେଙ୍ଗା ଗଛ, ବଡ଼ ବଡ଼ ଗଛକୁ କେଉଁଠାରେ ଦେଖିଥାଉ? ଆନ୍ସର୍ ଲେଖିବ ପିଲାମାନେ ଇନ୍ the green Wood. ସବୁଜ ରଙ୍ଗର ପିଲାମାନେ ବୃହତ୍ତକାୟ ଜଙ୍ଗଲ ଥାଏ, ସବୁଜ ରଙ୍ଗର ବୃହତ୍ତକାୟ ବଣ ଥାଏ ପିଲାମାନେ, ଆମେ ସେଇଠାରେ ହିଁ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛକୁ ଦେଖିବାକୁ ପାଇଥାଉ। Question number 15, what do the sunset and morning make to the sky? ପିଲାମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ କିମ୍ବା ସୂର୍ଯ୍ୟ ଉଦୟ ହୁଅନ୍ତି ପିଲାମାନେ ଆକାଶ କିପରି ଭାବେ ଦେଖାଯାଏ ବା ଆକାଶରେ ପିଲାମାନେ ସେମାନେ କ'ଣ ତିଆରି କରିଥାନ୍ତି? ଆନ୍ସର୍ ଲେଖିବ ବ୍ରାଇଟ୍ ଆଣ୍ଡ। ପିଲାମାନେ ସୂର୍ଯ୍ୟ ଅସ୍ତ ସମୟରେ ହେଉ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ହେଉ, ସେ ସମୟରେ ପିଲାମାନେ ଆକାଶ ଉଜ୍ଜଳିତ ହୋଇଥାଏ, ଆଲୋକିତ ହୋଇଥାଏ ବା ପିଲାମାନେ ଚମତ୍କୃତ ହୋଇଥାଏ। Question number 16, what do you mean by opens? ପିଲାମାନେ ତୁମମାନଙ୍କ ହିସାବରେ ଓପନ୍ସର ଅର୍ଥ କ'ଣ? ଓପନ୍ସର ମିନ୍ସଟା ପିଲାମାନେ କ'ଣ? ଆନ୍ସର୍ ଲେଖିବ ବ୍ଲୁମ୍ସ। ବ୍ଲୁମ୍ସ ତ ପିଲାମାନେ ପ୍ରସ୍ଫୁଟିତ ହେବା, ଖୋଲିବା। ଓପନ୍ସ ପିଲାମାନେ ଖୋଲିବା ବା ଅନାବୃତ ହେବା। ପିଲାମାନେ ସେମ୍ କଥା, ଓପନ୍ସର ଅର୍ଥ ଯାହା ହେବ ବ୍ଲୁମ୍ସର ଅର୍ଥ ମଧ୍ୟ ସେଇଆ ଆସିବ। Question number 17, what does the poet think of all things? ପିଲାମାନେ କବି ଏସବୁ ଜିନିଷପତ୍ର ଦ୍ରବ୍ୟ ପଦାର୍ଥ ବିଷୟରେ କ'ଣ ଚିନ୍ତା କରିଛନ୍ତି? ଆନ୍ସର୍ ଲେଖିବ ପିଲାମାନେ ବ୍ରାଇଟ୍। ଏସବୁ ଜିନିଷ ପିଲାମାନେ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍। ପିଲାମାନେ ବ୍ୟୁଟିଫୁଲ୍ ସୁନ୍ଦର, ବ୍ରାଇଟ୍ ଅର୍ଥ ଉଜ୍ଜଳ। ତ ପିଲାମାନେ ସବୁ ଜିନିଷ ସୁନ୍ଦର କିମ୍ବା ଉଜ୍ଜଳ, ଉଜ୍ଜଳ କିମ୍ବା ସୁନ୍ଦର, ଅତି ସୁନ୍ଦର ବା ଅତି ଚମତ୍କାର ବୋଲି କବି ଭାବିଛନ୍ତି। Question number 18, the rays of the setting sun make the mountain top appear. ପିଲାମାନେ the rays of the setting sun, ସୂର୍ଯ୍ୟର ପିଲାମାନେ ଅସ୍ତ ସମୟରେ କିମ୍ବା ଉଦୟ ସମୟରେ make the mountain top appear, ପିଲାମାନେ ପାହାଡ଼ର ଅଗ୍ରଭାଗ କିଭଳି ଦେଖାଯାଇଥାଏ, କିଭଳି ଭାବରେ ଆବିର୍ଭାବ ହୋଇଥାଏ, କିଭଳି ଭାବରେ ଦୃଶ୍ୟମାନ ହୋଇଥାଏ? ଆନ୍ସର୍ ଲେଖିବ ପିଲାମାନେ ପର୍ପଲ୍, ବାଇଗଣୀ ସଦୃଶ ଦେଖାଯାଇଥାଏ। Question number 19, what is the colour of blue and red mixed together? ପିଲାମାନେ what is the colour of, ଯେତେବେଳେ ପିଲାମାନେ ବ୍ଲୁ ଆଣ୍ଡ ରେଡ୍ ଦୁଇଟା ଯାକ ରଙ୍ଗ ପିଲାମାନେ ମିଶାଇ ଦେବା, ମିକ୍ସ କରିଦେବା, ସେ ପିଲାମାନେ ସେତେବେଳେ ଏକ ସାଙ୍ଗରେ ମିଶିଲା ପରେ କେଉଁ ରଙ୍ଗଟି ସୃଷ୍ଟି ହେବ? ଆନ୍ସର୍ ଲେଖିବ ପିଲାମାନେ ପର୍ପଲ୍, ବାଇଗଣୀ ରଙ୍ଗଟି ହିଁ ସୃଷ୍ଟି ହେବ, ଯାହା ପିଲାମାନେ ତୁମକୁ ଆଗରୁ ମଧ୍ୟ କହିସାରିଛି। Question number 20, the poet says where is that the ripe fruit? ପିଲାମାନେ କବି କହିଛନ୍ତି ଯେ କେଉଁଠାରେ ଆମେ ପାଚିଲା ଫଳ ପାଇଥାଉ, ପାଚିଲା ଆମେ ସ୍ୱାଦିଷ୍ଟ ଫଳ ଗୁଡ଼ିକ ପିଲାମାନେ ଆମେ ପାଇଥାଉ। ଆନ୍ସର୍ ଲେଖିବ ଗାର୍ଡ଼େନ୍। ପିଲାମାନେ ଆମେ ବଗିଚାରେ ହିଁ ସେ ସବୁ ପିଲାମାନେ ପାଚିଲା ଫଳ ଗୁଡ଼ିକ ଆମେ ପାଇଥାଉ ବା ଆମେ ଗ୍ରହଣ କରିଥାଉ। Question number 21, the poem All Things Bright and Beautiful is a dash to God. ପିଲାମାନେ ଏ ଯେଉଁ କବିତାଟି All Things Bright and Beautiful ଭଗବାନଙ୍କ ପାଇଁ ପିଲାମାନେ ଏହା ଗୋଟିଏ କ'ଣ? ଆନ୍ସର୍ ଲେଖିବ ପିଲାମାନେ ୟୁଲୋଜି। ୟୁଲୋଜି ଅର୍ଥ ପିଲାମାନେ ପ୍ରଶଂସା ଭଳି ବା ପ୍ରଶଂସା ପତ୍ର, ପ୍ରଶଂସା ପତ୍ର ବା କହିବାର ପିଲାମାନେ ପ୍ରଶଂସାର ଏକ ମାଧ୍ୟମ ହେଉଛି ଭଗବାନଙ୍କ ପାଇଁ ଏହି କବିତା All Things Bright and Beautiful. Question number 22, the poem All Things Bright and Beautiful is included in. ପିଲାମାନେ ଆମେ ଜାଣିଛେ ଆମର ଯେ ଲେଖକ ଅଛନ୍ତି, ଲେଖିକା ଅଛନ୍ତି, C.F. Alexander ବହୁତ ଚାପ୍ଟର ମଧ୍ୟ ଲେଖିଛନ୍ତି। ପିଲାମାନେ ତା ଭିତରୁ ଏ ଯେଉଁ କବିତା ତୁମର ଅଛି All Things Bright and Beautiful ପିଲାମାନେ କେଉଁ କାବ୍ୟରୁ ଆସିଅଛି ବା କେଉଁ ଚାପ୍ଟରରୁ ଆସିଅଛି? ପିଲାମାନେ ଆନ୍ସର୍ ଲେଖିବ ହାଇମାନ ଫର୍ ଚିଲଡ୍ରେନ୍। ଯେମିତି ପିଲାମାନେ ଆମେ ସାହିତ୍ୟରେ କହିଥାଉ ଯେ ଏହି କାବ୍ୟରେ ଏହି ଚାପ୍ଟର ଆସିଅଛି, ଏହି କାବ୍ୟରେ ଏହି ବିଷୟ ଆସିଅଛି, ସେଭଳି ଭାବରେ ପିଲାମାନେ ହାଇମାନ ଫର୍ ଚିଲଡ୍ରେନ୍ର ଆମର ଯେଉଁ କହିବା ଲେଖାରୁ ବା ରାଇଟିଂରୁ ହିଁ ଏ ଚାପ୍ଟରଟି ଆମର ଆସିଅଛି All Things Bright and Beautiful. Question number 23, what has God given us to see things? ପିଲାମାନେ ଭଗବାନ ଆମକୁ କ'ଣ ଦେଇଛନ୍ତି ଟୁ ସି ଥିଙ୍ଗସ୍? ସେ ସବୁ ଦ୍ରବ୍ୟ ପଦାର୍ଥ ଜିନିଷ ପତ୍ର ସବୁକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆନ୍ସର୍ ଲେଖିବ ପିଲାମାନେ ଆଇଜ୍। ଆମେ ପିଲାମାନେ ଆଖି ସାହାଯ୍ୟରେ ଏସବୁ ଜିନିଷପତ୍ରକୁ ଦେଖିପାରୁ ବା ଅନୁଭବ କରିପାରୁ। Question number 24, how is the summer sun described? ପିଲାମାନେ କେଉଁଭଳି ଭାବରେ ସୂର୍ଯ୍ୟ, ପିଲାମାନେ ସମର ସନ୍ କହିଲେ ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ କେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି? ପିଲାମାନେ ଆନ୍ସର୍ ଲେଖିବ ପ୍ଲିଜାଣ୍ଟ। ଯେ ପିଲାମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଆମକୁ ସୁଖ ଦେଇଥାଏ, ଆରାମ ଦେଇଥାଏ, ଉଷ୍ମତା ଦେଇଥାଏ, ସେଇଭଳି ଭାବରେ ପିଲାମାନେ ବର୍ଣ୍ଣନା କରାଯାଇଛି। Question number 25, what do you mean by tiny? ପିଲାମାନେ ତୁମମାନଙ୍କ ହିସାବରେ ତୁମମାନଙ୍କ ଆକୁଡ଼ି ଟିନିର ପିଲାମାନେ ଅର୍ଥ କ'ଣ? ଆନ୍ସର୍ ଲେଖିବ ପିଲାମାନେ ଭେରି ସ୍ମଲ୍, ଅତି ଛୋଟ, ଅତି କ୍ଷୁଦ୍ର।
ବା ଅତି ପିଲାମାନେ ଛୋଟିଆ, ତାକୁ ହିଁ ପିଲାମାନେ ଆମେ ଟିନି ସହିତ ବରାବର ବୋଲି କହିଥାଉ। ପିଲାମାନେ, ଭେରି ସ୍ମଲ୍ ଅର୍ଥ ହିଁ ହେଉଛି ଟିନି, ଟିନିର ଅର୍ଥ ହିଁ ପିଲାମାନେ ହେଉଛି ଭେରି ସ୍ମଲ୍ ବା ଅତି କ୍ଷୁଦ୍ର। Question number 26, what is the two little things mentioned in the poem? ପିଲାମାନେ, what is the two little things, ଏମିତି କେଉଁ ମାନେ ଛୋଟ ଛୋଟ ଦ୍ରବ୍ୟ ଦୁଇଟା, ଛୋଟ ଛୋଟ ପଦାର୍ଥ, ଛୋଟ ଛୋଟ ଜିନିଷ ମେନସନ୍ ଦର୍ଶାଯାଇଛି ଇନ୍ the poem, କବିତା ଭିତରେ? ଆନ୍ସର୍ ଲେଖିବ ପିଲାମାନେ, ବାର୍ଡ଼, ଗୋଟିଏ ହେଉଛି ପକ୍ଷୀ, ଆଣ୍ଡ ଆଉ ଗୋଟିଏ ହେଉଛି ଫ୍ଲାୱାର, ଆଉ ଗୋଟିଏ ହେଉଛି ପିଲାମାନେ ଫୁଲ। ଏ ଦୁଇଟି ଛୋଟ ଛୋଟ ଜିନିଷକୁ ବା ଦ୍ରବ୍ୟକୁ, ପଦାର୍ଥକୁ କବି କବିତା ଭିତରେ ବର୍ଣ୍ଣନା କରିଛନ୍ତି। Question number 27, what has God given to the little bird? ପିଲାମାନେ, what has God given, ଭଗବାନ କ'ଣ ଦେଇଛନ୍ତି, ଟୁ the little bird, ଛୋଟିଆ ପକ୍ଷୀକୁ? ଆନ୍ସର୍ ଲେଖିବ ପିଲାମାନେ, ଟିନି ୱିଙ୍ଗସ୍, ଛୋଟ ଛୋଟ ପର ଦେଇଛନ୍ତି, ଅତି କ୍ଷୁଦ୍ର କ୍ଷୁଦ୍ର ପର ଦେଇଛନ୍ତି, ଯାହା ସାହାଯ୍ୟରେ ସେମାନେ ଆକାଶ ମାର୍ଗରେ ଉଡ଼ି ବୁଲନ୍ତି ବା ଘୁରି ବୁଲିଥାନ୍ତି। Question number 28, what has God given us to praise him? ପିଲାମାନେ, ଏଠି ଗଡ଼କୁ ହିଁ ବୁଝାଉଛି ହିମ୍ ଆମେ। ପିଲାମାନେ, what has God given us, ଭଗବାନ ଆମକୁ କ'ଣ ଦେଇଛନ୍ତି, ଟୁ ପ୍ରାଇଜ୍ ହିମ୍, ତାଙ୍କୁ ଆମେ ପ୍ରଶଂସା କରିପାରିବା? ତ ପିଲାମାନେ, ଆନ୍ସର୍ କି ଲିପ୍ସ, ଭଗବାନ ଆମକୁ ଓଠ ଦେଇଛନ୍ତି, ଯାହା ସାହାଯ୍ୟରେ ଆମେ ଭଗବାନଙ୍କୁ ପ୍ରଶଂସା କରିପାରିବା, ଭଗବାନଙ୍କର ଗୁଣଗାନ କରିପାରିବା, ଭଗବାନଙ୍କର ମହତ୍ ଗୁଣକୁ ଆମେ ବର୍ଣ୍ଣନା କରିପାରିବା। Question number 29, what according to the poet grow by the water? ପିଲାମାନେ, କବିଙ୍କ ହିସାବରେ, କବିଙ୍କ ମତରେ ଗ୍ରୋ ବାଇ ଦ ୱାଟର, ଜଳରେ ପିଲାମାନେ ବଢ଼ୁଥିବା ସେ ଦ୍ରବ୍ୟ ପଦାର୍ଥ ଗୁଡ଼ିକ କ'ଣ ବା ଜିନିଷପତ୍ର ଗୁଡ଼ିକ ପିଲାମାନେ କ'ଣ? ସେଗୁଡ଼ିକ ହେଉଛି ପିଲାମାନେ ଦି ରୁସେସ୍, ଜଳଜାତ ଦ୍ରବ୍ୟ ବା ପିଲାମାନେ ଜଳଜାତ ଉଦ୍ଭିଦ। ପିଲାମାନେ, ଆମେ ଯାହାକୁ ଝୁଣ ବୋଲି କହିଥାଉ, ଆମ ନଳିତା ବୋଲି କହିଥାଉ, ଏସବୁ ପିଲାମାନେ ଜଳଜାତ ଦ୍ରବ୍ୟ। ପିଲାମାନେ, ଏହା ପାଣିରେ ହିଁ ବଢ଼ିଥାଏ। Question number 30, where according to the poet do we finds ripe fruits? ପିଲାମାନେ, କବିଙ୍କ ହିସାବରେ ଆମେ କେଉଁଠାରେ ପାଚିଲା ଶସ୍ୟ ପାଇଥାଉ, ସରି ପିଲାମାନେ, ପାଚିଲା ଫଳ ପାଇଥାଉ, ପାଚିଲା ସ୍ୱାଦିଷ୍ଟ ଫଳ ଆମେ ଗ୍ରହଣ କରିଥାଉ ବା ପାଇଥାଉ? ପିଲାମାନେ, ଆନ୍ସର୍ ଲେଖିବ ଇନ୍ the garden. ପିଲାମାନେ, ବଗିଚା ଭିତରେ ହିଁ ଆମେ ପାଚିଲା ଫଳକୁ ଗ୍ରହଣ କରିଥାଉ ବା ପାଇଥାଉ। ତ ପିଲାମାନେ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କଲେ। ଯଦି ପିଲାମାନେ ତୁମେ ଚାହୁଁଛ ଆଗକୁ ଏଭଳି ଭାବରେ ନଲେଜେବଲ୍ ଭିଡ଼ିଓ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ, ତ ପିଲାମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ପିଲାମାନେ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।